ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଷଷ୍ଠ ସାଗର ସମାପ୍ତି ଏବଂ ସପ୍ତମ ସାଗରର ମଙ୍ଗଳାଚରଣ ଆରମ୍ଭ କରିଥିଲେ। ବର୍ତ୍ତମାନ ତାରି ଆଗ ପ୍ରସଙ୍ଗ, ଶ୍ରୀ ନୃସିଂହଙ୍କର ମହାଲକ୍ଷ୍ମୀ ମନ୍ଦିରରେ ପ୍ରବେଶ। ରାଜା ପରୀକ୍ଷିତ ଶୁକମୁନିଙ୍କ ନିକଟକୁ ଯାଇ ତାଙ୍କ ଚରଣରେ ଦିବ୍ୟ ପୂଜା କଲେ ଓ କହିଲେ, ହେ ମୁନି, ମୁର ଦୈତ୍ୟକୁ ମାରି ନୃସିଂହ ପ୍ରଭୁ ବଦ୍ରିକାକୁ ଗଲେ, ମହାଲକ୍ଷ୍ମୀଙ୍କର ମନ୍ଦିରରେ ପ୍ରବେଶ କଲେ। ତାପରେ ନୃସିଂହ ସ୍ୱାମୀ କ'ଣ କଲେ ମୋତେ ବିସ୍ତାର କରି କୁହନ୍ତୁ। ଆଗ ନୃସିଂହ ପୁରାଣ ଶୁଣି ସାରିଲା ପରେ ପଛରେ ଯାଇ ମୁଁ ଭାଗବତ କଥା ଆପଣଙ୍କ ଠାରୁ ଶୁଣିବି। ନୃସିଂହ ପୁରାଣ ପ୍ରଥମ ସାଗର ଠାରୁ ଷଷ୍ଠ ସାଗର ପର୍ଯ୍ୟନ୍ତ ସମସ୍ତ ବାଣୀ ଆପଣ ମୋତେ ଶୁଣାଇଛନ୍ତି। ଏହା ଶୁଣି ମୁଁ ମୁକ୍ତି ପାଇବି ବୋଲି ଆପଣ କହୁଛନ୍ତି। ଏବେ ଆପଣ ଏହା ପରର ଘଟଣା ବିସ୍ତାର କରି କୁହନ୍ତୁ। ରାଜା ପରୀକ୍ଷିତଙ୍କର ପ୍ରଶ୍ନ ଶୁଣି ଶୁକମୁନି ହସିଲେ ଓ କହିଲେ, ହେ ରାଜନ, ବ୍ରହ୍ମା ନାରଦଙ୍କର ଆଗରେ ଯାହା କହୁଥିଲେ ସେ ସବୁ ମୁଁ ଶୁଣିଛି। ମୁଁ ଯାହା ଶୁଣିଛି ତାହା ତୁମକୁ କହୁଛି, ଶୁଣ। ଶ୍ରୀ ଶୁକ କହିଲେ, ବିଧାତା କହିଲେ, ବାବୁରେ ନାରଦ, ମୁରାସୁରକୁ ମାରି ନାରାୟଣ ସ୍ୱାମୀ ଲକ୍ଷ୍ମୀଙ୍କର ମନ୍ଦିରକୁ ପ୍ରବେଶ କଲେ। ପ୍ରଭୁଙ୍କୁ ଦେଖି ଲକ୍ଷ୍ମୀ ଠାକୁରାଣୀ ସୁବେଶ ହେଲେ। ଲକ୍ଷ୍ମୀଙ୍କ ସହିତ ବହୁତ ପରିବାରୀ ତାଙ୍କ ନିକଟରେ ଥିଲେ। ଲକ୍ଷ୍ମୀ ଦେହଯାକରେ ବହୁତ ଅଳଙ୍କାର ଲଗାଇଲେ। ସେ ବେଶର ଶୋଭା ଅପାର ଅଟେ। କମଳା ହେଉଛନ୍ତି ସାକ୍ଷାତରେ ବିଷ୍ଣୁଙ୍କର ପ୍ରିୟବତୀ। ଯେତେ ସ୍ତ୍ରୀ ଅଛନ୍ତି ତାଙ୍କ ଉପରେ ଲକ୍ଷ୍ମୀ ସତୀ ଅଟନ୍ତି। ମା ଲକ୍ଷ୍ମୀ ଠାକୁରାଣୀ ବିଭିନ୍ନ କୁସୁମରେ ଗୁନ୍ଥା ହୋଇଥିବା ମାଳାକୁ ଦିବ୍ୟ ଖୋସାରେ ଖୋସିଛନ୍ତି। ପରିବାରୀମାନେ ଲକ୍ଷ୍ମୀ ମାତାଙ୍କ କପାଳରେ କସ୍ତୁରୀର ଚିତା ଲଗାଇଦେଲେ। ଦୁଇ ନେତ୍ରରେ କଜଳଗାର, କର୍ଣ୍ଣରେ ସୁବର୍ଣ୍ଣ କାପ, ନାସା ଅଗ୍ରରେ ମୁକ୍ତାର ପୁଞ୍ଜି। ଲକ୍ଷ୍ମୀ ମାତାଙ୍କର ଦେହର ବର୍ଣ୍ଣ ସୁବର୍ଣ୍ଣଠାରୁ ଅଧିକ ଉଜ୍ଜଳ ଦେଖାଯାଉଥିଲା। ପୂର୍ଣ୍ଣମାର ଚାନ୍ଦ ପରି ମାତାଙ୍କର ମୁଖ ଶୋଭା ପାଉଥିଲା। ବେନି କରପତ୍ର ଜ୍ୟୋତି ଫୁଟି ଶୋଭା ପାଉଥିଲା। ଦୁଇ କରରେ ସ୍ୱର୍ଣ୍ଣବାହୀ ଚୁଡ଼ି, ସେଇ ଚୁଡ଼ିରେ ନବରତ୍ନର ପୁଞ୍ଜି ଧାଡ଼ି ଧାଡ଼ି ହୋଇ ବସିଥାଏ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମାତା ଲକ୍ଷ୍ମୀ ଆହୁରି ତେଜ ଦେଖାଯାଉଥିଲେ। ଝିନ ପାଟରେ ପତ୍ନୀର ଫରଫର ହୋଇ ଉଡ଼ୁଥାଏ। ହୀରା, ନୀଳା, ମାଣିକ୍ୟ ଲକ୍ଷ୍ମୀଙ୍କ ଦେହରେ ଖଞ୍ଜା ହୋଇଥାଏ। ବେନି ଭୁଜରେ ହୀରାର ତାଡ଼ା, 10 ଆଙ୍ଗୁଳିରେ 10 ମୁଦ୍ରିକା, କଟିରେ ମେଖଳା ସହିତ ଅଳଙ୍କାରମାନ ଫୁଟି ଝଟକୁଥାଏ। ପାଦରେ ନବରତ୍ନର ନୂପୁର ଝୁମୁଝୁମୁ ହୋଇ ବାଜୁଥାଏ। କମଳାଙ୍କର ଏହି ରୂପ ଦେଖି ନାରାୟଣ ହସୁଥାନ୍ତି। ଏମନ୍ତ ବେଶ ହୋଇ ବ୍ରହ୍ମାଣ୍ଡ ଠାକୁରାଣୀ ନୃସିଂହଙ୍କ ଛାମୁରେ ଯାଇ ମିଳିଲେ। ସ୍ୱାମୀଙ୍କର ପୟରେ ଆସି ନମସ୍କାର କଲେ। ଲକ୍ଷ୍ମୀଙ୍କ ସହିତ 64 କନ୍ୟାମାନେ ଥାଆନ୍ତି। ଏହା ସହିତ ଅଷ୍ଟସଖୀମାନେ ମଧ୍ୟ ଲକ୍ଷ୍ମୀଙ୍କ ସହିତ ଥିଲେ। ଲକ୍ଷ୍ମୀଙ୍କୁ ଦେଖି ହରି ଆନନ୍ଦରେ ହସିଲେ। ଶ୍ରୀହରି ହସିବାରୁ ଲକ୍ଷ୍ମୀ ମଧ୍ୟ ହସିଲେ ଓ କହିଲେ, ହେ ସ୍ୱାମୀ, ମୁରାସୁରକୁ ମାରିଲେ କି ବ୍ରହ୍ମରାଶି? ଏହା ଶୁଣି ନୃସିଂହ ମହାତୋଷ ହେଲେ। କହିଲେ, ତୁମେ କ'ଣ ଆମ ପୌରୁଷ କଥା ଜାଣିନାହଁ ଲକ୍ଷ୍ମୀ? ଅସୁର ଜନ୍ମ ହେବା କ୍ଷଣି ତୁମେ ଓ ମୁଁ ବସି କିପରି ଦୈତ୍ୟକୁଳ ନାଶ ହେବ ସେ ବିଷୟରେ ଚିନ୍ତା କରୁଥିଲେ। ତୁମକୁ ତ ମୁରାସୁର କଥା ସବୁ ଜଣାଅଛି ଲକ୍ଷ୍ମୀ। ଅନ୍ୟ ଲୋକକୁ ସିନା ଏକଥା ଅଜଣା, ହେଲେ ତୁମେ ସବୁ ମୁର ଅସୁର ବିଷୟରେ ଜାଣିଛ। ଏ ପୃଥିବୀର ଭାରା ନାଶିବା ପାଇଁ ତୁମେ ଓ ମୁଁ ମିଶି ଅବତାର ହେଲେ। 14 ଭୁବନରେ ଆମେ ଏକା ମୂଳ ଅଟେ। ସତ୍ୟଯୁଗରେ ଆମେ ଦୁଇ ମେଳ ହୋଇ ଜନ୍ମିଲେ। ନୃସିଂହ, ବାମନ, ରାମକୃଷ୍ଣ, ବଳରାମ ଏହି ଚାରି ଜନ୍ମରେ ତୁମ ସହିତ ମୋର ପ୍ରେମ ହେବ କମଳା। ନିତ୍ୟସ୍ଥଳୀ ରାସରେ ତୁମେ ଏକା ମୂଳ ହେବ। ତୁମକୁ ନେଇ ମୋହର ନିତ୍ୟ ସ୍ଥଳରେ ବାସ। ଅଷ୍ଟସଖୀ, 64 ସହସ୍ର କନ୍ୟା, ଏମାନଙ୍କୁ ନେଇ ଆମର ଜନ୍ମ ସର୍ବଦା ଅଟେ ଲକ୍ଷ୍ମୀ। ଏହି ଚାରି ଜନ୍ମ ଅନ୍ତେ ବୌଦ୍ଧ ରୂପ ଧରି କଳିଯୁଗରେ ନୀଳଗିରିଠାରେ ରାସ କରିବା କମଳା। ସ୍ୱାମୀଙ୍କଠାରୁ ଏକଥା ଶୁଣି ମାତା ଲକ୍ଷ୍ମୀ ଠାକୁରାଣୀ ବହୁତ ତୋଷ ହେଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।